ଦେଖନ୍ତୁ, ଇଏ ହେଉଛି ଜହ୍ନା। ଆପଣମାନେ ସମସ୍ତେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଦିବାସୀ ଆମ ଏରିଆ ମାନଙ୍କରେ ପାହାଡ଼ ଜଙ୍ଗଲରେ ଜହ୍ନା ଚାଷ ହୁଏ। ଦେଖନ୍ତୁ, ପ୍ରାୟ 3 ଭରଣ ହେବ ଆମେ ଜହ୍ନା ଚାଷ କରିଥିଲୁ। ୟା ମଉସାଙ୍କର ଜହ୍ନା ପତ୍ର। ଆଜି ଜହ୍ନା ଆମର କଟା ହେଉଛି। ଜହ୍ନା କାଟିବାକୁ ବହୁତ କଷ୍ଟ ଟିକେ, କାରଣ ଗୋଡ଼ ହାତ କଟିବାର ସମ୍ଭାବନା ଥାଏ। ଦେଖନ୍ତୁ, ଇଏ ହେଉଛି ସେଇ ଜହ୍ନା, ଏକ ଭିଟାମିନ୍ ଯୁକ୍ତ ଖାଦ୍ୟ, ଅର୍ଗାନିକ ଖାଦ୍ୟ। ଏ ଆପଣମାନେ କେହି ଖାଇନଥିବେ। ଯଦି ଆପଣମାନେ କିଏ ଖାଇବାର ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଇଁ ମଧ୍ୟ ପଠେଇବି। ଆମ ଭଉଣୀ ଜହ୍ନା ଗୋଟଉଛି, ଲାଜ ହେଉଛି। ଖରା ତରାରେ ଆମେ ସମସ୍ତେ ମିଶି ସମସ୍ତେ କାମ କରୁଛୁ। ଶେଷ ହେବାକୁ ଗଲାଣି, ଆଉ ଅଳ୍ପ ଅଛି, ସରିଯିବ। ଚାଳି, ତୁ କାଟିନୁ? ଆଁ, କାଟିନୁ ଲୋ? କାଟିବୁନି? ଆଁ, ଏ ମା ଲୋ, କି ଲାଜ ବୋଲେ। ଏ ଏ।
ହ୍ୟାଲୋ ଚଣ୍ଡୀ।
ଚଣ୍ଡୀ ଆଜି ସେ ରାଗି ଯାଇଛି। ଦେଖ, ଇନ ଜହ୍ନାକୁ ଇନ କଟା ହଉଛି। ଫାଷ୍ଟ କାତିରେ ହଣା ହବ, ଆଣିକି ଦାରେ ତାକୁ କଟା ହବ। କେତେ ବାହାରିଲା? କୋଉଠି ନବ ସେ ଖଳାକୁ? ମୋର ବଡ଼ ଭଉଣୀ। ଜହ୍ନା ଗଦା କରାହେଇଛି। ଏଇଠି ବୁହାଇକି ନିଆହେଇଯିବ ଖଳାକୁ। ଖଳାରେ ଯାଇକି ଖଳାରେ ମନ୍ଥା ହବ। ମନ୍ଥା ହେଇକି ଆକୁ ପାଛୁଡ଼ା ହବ। ପାଛୁଡ଼ା ହେଇକି ମଞ୍ଜି ଖୋଳା ହେଇଯିବ। ଦେଖନ୍ତୁ, ଇଏ ହେଉଛି ସେଇ ଜହ୍ନା। ଆପଣମାନେ ୟାକୁ ଯଦି ଦେହରେ ଲାଗିବ, ବହୁତ କୁଣ୍ଡେଇ ଲାଗିବ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି। ମାଣ୍ଡିଆ ଯାଉ ହବ, ମାଣ୍ଡିଆ ଇଏ ସରି, ଜହ୍ନା ଯାଉ ହବ, ଜହ୍ନା ଖେଚୁଡ଼ି ହବ, ଜହ୍ନା ଭାତ ହବ। ଆପଣ ଜିନି କରି ସେମିତି ଖାଇପାରିବେ। ଆକୁ ଯେଉଁ ଆମେ ଜହ୍ନା ଲିଆ, ଜହ୍ନା ଭୁଜା କହୁନେ, ଏଇ ମାନେ ଭଜା ହେଉଛି। ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ଆମ ଏରିଆରେ ସବୁ ଚାଷ ହେଉଛି। ସେପଟେ ଆହୁରି କଟା ହେଇନି। କାନ୍ଦୁଲ ମଧ୍ୟ ଲାଗିଛି। ପାରିବନି, ପାରିବନି, ସେ ପାରିବନି।
ଉଠିଲୁ, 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 ଉଠେ।
ସେଇଟା ସେପଟେ ରଖିଦିଅନ୍ତୁ, ଆଉ କ'ଣ ପାଇଁ ଇଆଡ଼େ ଆଣିଲ ସେଇଟା?
ହଁ, ଦ ଅକାଳ ତୁ ଦ ହେଲା କେଲିମି ଦରୁ ଦ କଦା ଖାଉଛୁ ଦ।